ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁଗାଁ ବ୍ଲକର ପଦବୀ ଚୟନ ଅନୁଷ୍ଠିତ। ଓଡିଶା ଡ୍ରାଇଭର ମହାସଂଘ ଏବେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତଠାରେ ଧୀରେ ଧୀରେ ଛନ୍ଦି ହେବାରେ ଲାଗିଥିବା ବେଳେ ସେହିପରି ଏବେ ରାୟଗଡ଼ା ଜିଲ୍ଲା ସୀମାନ୍ତ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଅଗ୍ନିଗାମାଙ୍ଗ ମନ୍ଦିର ବେଢ଼ାରେ ଓଡିଶା ଡ୍ରାଇଭର ମହାସଂଘର ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବନ୍ଧୁଗାଁ ବ୍ଲକର କାର୍ଯ୍ୟକର୍ତ୍ତା ଭାବେ ପଦବୀ ଚୟନ କରାଯାଇଥିଲା। ଏହି ବୈଠକରେ ସଭାରେ ସଭ୍ୟ ମନୋଜ ସାହୁ ଓ ପରିଚାଳନା କରିଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ସଭାପତି ଭାବେ ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ସନ୍ତୋଷ ନାଗ ସହ ସମ୍ପାଦକ ମକର ଧ୍ୱଜାକାଣ୍ଡ ଓ କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ରାୟ ଓ ପରିଚାଳନା ସମ୍ପାଦକ କେ ସୁରେଶ, ଉପଦେଷ୍ଟା ରଜନୀକାନ୍ତ ଏବଂ ସାଇରାଜୁ ନୀଳକଣ୍ଠ ପିଡ଼ିକାଙ୍କୁ ସମସ୍ତ ସଭ୍ୟ ଚୟନ କରିଥିଲେ। ରମେଶ ଚନ୍ଦ୍ର ବାରିକ ଉକ୍ତ ସଭାଟିକୁ ସମାପ୍ତ କରିଥିଲେ। ଏହି ସଭାରେ ପ୍ରାୟ 150 ଜଣ ସଭ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହି ସଭାର ମୁଖ୍ୟ ବିଷୟ ହେଲା ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକ କରି ଜିଲ୍ଲାର ଓ ରାଜ୍ୟସ୍ତରୀୟ ମହାସଂଘରେ ମିଶି ଆଗକୁ ସମସ୍ତ କାମ କରିବା ପାଇଁ କହିଛନ୍ତି। ତେବେ ସେହିପରି ମନୋଜ ସାହୁ ହେଉଛନ୍ତି ଗୋଟିଏ ଜାତୀୟ ସ୍ତର ମହାସଂଘର ଜଣେ ସକ୍ରିୟ ମେମ୍ବର ଥିବାବେଳେ ସେ ସମସ୍ତ ଡ୍ରାଇଭରମାନଙ୍କୁ ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା ଓ ସମସ୍ତେ ବିନା ଡିଏଲ୍ରେ ଡ୍ରାଇଭିଂ କରି ଗାଡ଼ି ନ ଚଳାଇବା ପାଇଁ କହିଥିଲେ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପଟ୍ଟନାୟକ, ଆଇନଜୀବୀ। ଡ୍ରାଇଭର ନଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଘୁଞ୍ଚି ପାରିବେ ନାହିଁ। ଡ୍ରାଇଭର ନଥିଲେ ଭାରତର ବିକାଶ ମଧ୍ୟ ହୋଇପାରିବ ନାହିଁ। ଦୀର୍ଘ ଦିନ ଧରି ଏଇ ଡ୍ରାଇଭର ଭାଇମାନେ ଏ ଦେଶର ବିକାଶ ପାଇଁ ବହୁତ କିଛି ତାଙ୍କର ଅବଦାନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ନଥିବାରୁ, ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ନଥିବାରୁ ସେମାନେ ସେମାନଙ୍କର ପରିବାର, ତାଙ୍କର ଜୀବନ ସବୁବେଳେ ବିପଜ୍ଜନକ ଅବସ୍ଥାରେ ରହୁଛି। ତେଣୁ ସେମାନଙ୍କର ସ୍ୱାର୍ଥ ପାଇଁ ବୋଲି ଆଜି ବନ୍ଧୁଗାଁ ବ୍ଲକରେ ଏକ ଡ୍ରାଇଭର ମହାସଂଘ ଗଠନ କରାଗଲା। ଆଉ ଏଇ ସଂଗଠନ ଆଗାମୀ ଦିନରେ ଜିଲ୍ଲା ସ୍ତର ସହିତ ସୁସମ୍ପର୍କ ରଖି ସେମାନଙ୍କର ମୁଖ୍ୟ ଦାବି ଗୁଡ଼ାକ ଆଗାମୀ ଦିନରେ ପୂରଣ କରିବା ପାଇଁ ନିଶ୍ଚୟ ଭାବରେ ଆମେମାନେ ସମସ୍ତେ ତାଙ୍କୁ ସହଯୋଗ ଦେବା ପାଇଁ ଚିନ୍ତା କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଧୁଗାଁ ଶାଖାରୁ ସନ୍ତୋଷ ନାଗ, ଆଉ ମୁଁ ଉପସଭାପତିରେ ମୁଁ କାର୍ଯ୍ୟରତ। ଦେଖନ୍ତୁ, ଆମ ଡ୍ରାଇଭର ସମାଜ ଗୋଟେ ଓଡିଶା ଡ୍ରାଇଭର ମହାସଂଘ ଗୋଟେ ଏମିତି ପ୍ଲାଟଫର୍ମ ତିଆରି ହେଇଛି ଏବଂ ପଞ୍ଚୁ ପାଣ୍ଡବ ଭାଇମାନେ ଆମକୁ ଯେଉଁ ପ୍ଲାଟଫର୍ମଟା ବନେଇ ରଖିଛନ୍ତି, ଆଉ ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଗଲେ ବି ଆମ ଓଡିଶା ଡ୍ରାଇଭର ମହାସଂଘ ଆଗେଇ ରହିଛି ଏବଂ ରାତି ଦିନରେ ଆମ ଓଡିଶା ଡ୍ରାଇଭର ସଂଘ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଦେଇ ଆସିଛି, ଆଗାମୀ ଦିନରେ ବି ଦେଇକି ଆସିବ। ଏବଂ ପୁଣି ଏବେ ଆମର ଯେଉଁ 10 ଦଫା ଦାବି ହେଇଥିଲା ଏବଂ ଆମ ରାଜ୍ୟ ତରଫରୁ ଦାବି ହେଇଥିଲା, ତାଙ୍କୁ ବି ଆମର ଇଏ ହେଇଛି, ଦାବିପତ୍ର ଦିଆହେଇଛି ଏବଂ କିଛିଟା ଶୁଣିବାକୁ ପାଇଛୁ ଆଗାମୀ ଦିନରେ ଦାବି ପୂରଣ ହେବ ବୋଲି। କିନ୍ତୁ ଆଶା କରୁଛୁ ଯଥା ଜଲ୍ଦି ସେ ଦାବିଟା ପୂରଣ ହେବ ବୋଲି। ଏବଂ ଆମ ଓଡିଶା ଡ୍ରାଇଭର ମହାସଂଘ ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଗାଁରେ ପହଞ୍ଚିଛି ଏବଂ ଆମେ ଆକ୍ଟିଭରେ ଅଛୁ ଏବଂ ପ୍ରତି ଭାଇମାନଙ୍କୁ ଆମେ ଅବଗତ କରାଉଛୁ। ଏବଂ ଆମେ ଡ୍ରାଇଭର ଯେଉଁ ଭାଇମାନେ ଅଛନ୍ତି, ସମସ୍ତ ସାହାଯ୍ୟ ସହଯୋଗ ଏବଂ କୌଣସି ଜାଗାରେ ଆକ୍ସିଡେଣ୍ଟ କିମ୍ବା କୌଣସି ଜାଗାରେ କୌଣସି ଗାଡ଼ି ଖରାପ ହେବ, ତାହେଲେ ଆମେ ପ୍ରତି ଭାଇମାନଙ୍କୁ ଅବଗତ କରେଇକିନା ଏବଂ ନିଜ ପ୍ରସ୍ତୁତିରେ ଯାଇକି ପହଞ୍ଚିକି ବି ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ମୁଁ ମନୋଜ କୁମାର ସାହୁ, ଓଡିଶା ଡ୍ରାଇଭର ମହାସଂଘ ବନ୍ଧୁଗାଁ ବ୍ଲକରେ କାର୍ଯ୍ୟ କରି ଆସୁଛି। ଭାଇ, ଆମର ଯେଉଁ ବନ୍ଧୁଗାଁ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବୈଠକଟା ନିଆଯାଇଥିଲା ଭାଇ, ଦୀର୍ଘ ଦିନ ହେଲା ଆମର ବନ୍ଧୁଗାଁ ବ୍ଲକରେ କମିଟି ଚୟନ ହେଇନଥିଲା। ସେ କମିଟି ଚୟନ କରିବା ଉଦ୍ଦେଶ୍ୟରେ ଆମର ଜେନେରାଲ ବୋର୍ଡ଼ ମିଟିଂ ଗୋଟେ ଡକାଯାଇଥିଲା। କିଛିଟା ଗୋଟେ ମେମ୍ବର ଆସିଥିଲେ, ବହୁତ କିଛି ଆସିଥିଲେ। ସେଥିରେ ଆମର କମିଟି ବଛା ହେଲା ଭାଇ। ଫାଷ୍ଟ ଆମର କମିଟି ପାଇଁ ଏଜେଣ୍ଡା ଥିଲା, କମିଟିଟା ବଛା ହେଲା। ଭାଇ, ଆମର ଷ୍ଟେଟ୍ର ଯେଉଁ ପ୍ରକାର ଆମର ଆଦେଶ ଆସିବ, ଷ୍ଟେଟ୍ର ଆଦେଶର ପ୍ରତ୍ୟେକ ଆଦେଶକୁ ପାଳନ କରିକି ଆମ ଏଠି ବନ୍ଧୁଗାଁ ଡ୍ରାଇଭର ମହାସଂଘରେ କାର୍ଯ୍ୟକାରୀ କରିଚାଲିବୁ। ଆଜ୍ଞା, ଆମର ଯେଉଁ 614 ବ୍ଲକ ଅଛି, ଆମର 612 ବ୍ଲକରେ ପହଞ୍ଚିଥିଲା ଡ୍ରାଇଭର ମହାସଂଘ।
ବନ୍ଧୁଗାଁ ବ୍ଲକରେ କିଛିଟା ପହଞ୍ଚି ଆଉ କିଛିଟା ବ୍ରେକ୍ ହେଇକରି ଥିଲା। ପ୍ରଥମ ଥର ପାଇଁ ଡ୍ରାଇଭର ମହାସଂଘରେ କିଛିଟା ଗୋଟେ ବୈଠକ କରାହେଇକରି ଗୋଟେ କମିଟି ଗଠନ ହେଇଛି। ଏଠି ଆମର ଚେଷ୍ଟା କରିବୁ ଯେ ପ୍ରତ୍ୟେକ ଆମର ଯେଉଁ 13ଟା ପଞ୍ଚାୟତ ଅଛି, 13ଟା ପଞ୍ଚାୟତରେ ବି ଆମର ଡ୍ରାଇଭର ମହାସଂଘ ପହଞ୍ଚିବୁ, ଗାଁ ଗାଁକୁ ପହଞ୍ଚାଇବୁ। ଯେତିକି ବି ଭାଇମାନେ ଅଛନ୍ତି, ସବୁ ଭାଇକି ଆଣିକି ଡ୍ରାଇଭର ମହାସଂଘରେ ଜଡ଼ିତ କରିବୁ। ଆଗାମୀ ଦିନରେ 30ଟା ଜିଲ୍ଲାରେ କୌଣସି ଜାଗାରେ ବି ଯଦି ଆମର ଡ୍ରାଇଭର ଭାଇ ଯିବ, ପହଞ୍ଚିବ, କୌଣସି ଅସୁବିଧା, ଗାଡ଼ି ଖରାପ ହଉ, ଆକ୍ସିଡେଣ୍ଟ ହଉ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ଥିଲେ ବି ଆମ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ସାହାଯ୍ୟ ସହଯୋଗ ଯୋଗାଇବୁ ତାଙ୍କୁ।